ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ସେ ତାଙ୍କ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପରିବର୍ତ୍ତନ କରନ୍ତି। ଆଜି ଆପଣମାନଙ୍କ ସମ୍ମୁଖରେ ଏକ ସମ୍ବାଦଟି ରଖିବାକୁ ଚାହେଁ। ସମ୍ବାଦଟି ହେଲା, ଯେବେ କେହି ଦର୍ପ କରେ, ତେବେ ସେ ଈଶ୍ୱରଙ୍କୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଯିରିମିୟ ପୁସ୍ତକ 9 ଅଧ୍ୟାୟ 23 ପଦରୁ ଆରମ୍ଭ କରି ଆମେ ଯଦି 24 ପଦ ଯାଏଁ ପାଠ କରୁ, ତହିଁରେ ଲେଖାଯାଏ, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଯଦି ଆମେମାନେ ଦର୍ପ କରୁ, ତେବେ ଆମ୍ଭେ ଈଶ୍ୱରଙ୍କୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରିବା ଆବଶ୍ୟକତା ରହିଛି। ଆମୋଷ ପୁସ୍ତକ 5 ଅଧ୍ୟାୟ ତାର 9 ପଦରେ ଲେଖାଯାଏ, ସେ ବଳବାନର ଉପରେ ହଠାତ୍ ସର୍ବନାଶ ଉପସ୍ଥିତ କରାନ୍ତି, ତହିଁରେ ଦୁର୍ଗ ଉପରେ ସର୍ବନାଶ ଉପସ୍ଥିତ ହୁଏ। ହଠାତ୍ ବଳବାନ ଉପରେ ସର୍ବନାଶ ଉପସ୍ଥିତ କରାନ୍ତି। ଦ୍ୱିତୀୟ କରିନ୍ଥୀୟ 10 ତାର 17 ପଦରେ ଲେଖାଯାଏ, କିନ୍ତୁ ଯେ ଦର୍ପ କରେ, ସେ ପ୍ରଭୁଙ୍କ ଠାରେ ଦର୍ପ କରୁ। ଆମେମାନେ ଯଦି ଦର୍ପ କରୁ, ତେବେ ଆମେମାନେ ପ୍ରଭୁଙ୍କ ଠାରେ ଦର୍ପ କରିବା। ଏଫିସୀୟ 5 ତାର 3 ପଦରେ ଲେଖାଯାଏ, କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ, ଏହିସବୁ ତୁମ୍ଭ ମାନଙ୍କ ମଧ୍ୟରେ ସ୍ଥାନ ନ ପାଉ। ତାହା ସାଧୁମାନଙ୍କ ପକ୍ଷରେ ଅନୁଚିତ। ତାହା ସାଧୁମାନଙ୍କ ପକ୍ଷରେ ଅନୁଚିତ। ଗାଲାତୀ 6:14 ପଦରେ ଲେଖାଯାଏ, କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ।